କିଛି ନୋଟିସ୍ ଦେଇନାହାନ୍ତି, ଭାଙ୍ଗିବା କାରଣ କ'ଣ?
ଆଚ୍ଛା, କିଛି ନୋଟିସ୍ ଦିଆଯାଇନି?
କିଛି ନୋଟିସ୍ ଦେଇନାହାନ୍ତି, ଭାଙ୍ଗିବା କାରଣ କ'ଣ? କ'ଣ ମତେ କୁହନ୍ତୁ।
ଆଚ୍ଛା, ଇଏ ପ୍ରଶ୍ନ ଯୋଉ ଅଧିକାରୀ ମାନେ ଆସିଥିଲେ ଆପଣ ପଚାରିଛନ୍ତି କି?
ସେମାନେ ତ କିଏ ଗୋଟେ ମୁହଁକୁ ଆସୁନାହାନ୍ତି, ପଚାରିବୁ କାହାକୁ?
ଆଚ୍ଛା।
କାହାକୁ ପଚାରିବୁ? କାହାକୁ ପଚାରିବୁ?
ମାଉସୀ, ତମ ଘର କୋଉଠି ଏଠି?
ଆମର ହାଣ୍ଡିଆ ହାଟ ପାଖରେ।
ଆସିନାହାନ୍ତି ମାନେ ପଚାରିବୁ।
ହାଣ୍ଡିଆ ହାଟ ପାଖରେ।
ହଁ।
ହାଣ୍ଡିଆ ହାଟ ପାଖରେ ତ ଆମେ ଦେଖିବାକୁ।
ଘର ଭଙ୍ଗା ହେଇଛି ତମର?
ଭଙ୍ଗା ଖାଲି ଦେଖିବାକୁ ଆଇଛୁ।
ହେଇନି, ଆଚ୍ଛା।
ଆଉ ଏ ବାଟେ ନଉଛନ୍ତି, ଆମ ଘର ହେଲେ ଭଙ୍ଗା ହେଇଯିବ, ଆଉ କଣ କରିବୁ ଆମେ? କୋଉଠି ରହିବୁ ବୋଲି ଚିନ୍ତା କରୁଛୁ।
ସରକାରୀ ଅଧିକାରୀ କହୁଛନ୍ତି ଆମେ ନୋଟିସ୍ ଦେଇଛୁ, ଆମେ ଯୋଉ ଘର ଭଙ୍ଗା ହବ ଆମେ।
ସରକାର କିଏ? କିଏ ସରକାର? ସେ ଆମ ଆଗରେ ଠିଆ ହେଇଛନ୍ତି?
ଠିଆ ହେଇନାହାନ୍ତି।
ସରକାର କିଏ?
ଅଫିସର ବାବୁ ମାନେ ଯୋଉ
କିଛି ଆମେ ଆଜି ହଇରାଣ ହଉଛୁ ତାଙ୍କ ମାନଙ୍କ ପାଇଁକା।
ମାଉସୀ, ସବୁ ଆପଣଙ୍କ ଜିନିଷ ଯାଉଛି?
ଆଜ୍ଞା।
ଘର କୋଉଠି ଥିଲା ଆପଣଙ୍କର?
ଏଠି ଆଦିବାସୀ ଗାଁ।
ଏଇଠି ଥିଲା। କେତେ ବର୍ଷ ହେଲାଣି ଏଠି ରହୁଥିଲେ?
ମୁଁ 20 ବର୍ଷ 30 ବର୍ଷ ହେଲାଣି। ମୁଁ ବାହା ହେଇକି ବୁଢୀ ହେଇଗଲେଣି ଏଇଠି। ମୋ ପିଲା ଛୁଆ ସବୁ ପାଠ ପଢୁଛନ୍ତି, ଏବେ କୋଉଠି ପାଠ ପଢିବେ?
ଏବେ ଆପଣ ଯିବେ କୁଆଡେ?
କୋଉଠିକି ନଉଛନ୍ତି ସାର୍ ମାନେ?
ସାର୍ ମାନେ ଘର ଦିଆଯାଇଛି ବୋଲି କହୁଛନ୍ତି, ଆପଣ ସେ ଘର ପାଇଛନ୍ତି?
ହଁ।
ପାଇଛନ୍ତି ତ ଘର?
ଟୋକନ ଦେଇଛନ୍ତି।
ଦେଖିଲେଣି ଯାଇକି ନା ଦେଖିନାହାନ୍ତି?
ହଁ, ଦେଖି ଆସିଛନ୍ତି।
ଦେଖ ମନ ପାଇଛି ତ?
ନା, ସେଇଠି କାମ କରିବୁ କଣ, କେମିତି ଚଳିବୁ? ଏଇଠି ତ ଆମେ ଯେମିତି ହେଲେ କାମ ଧନ୍ଦା କରୁଥିଲୁ, ଆଉ ସେଇଠି କେମିତି ଚଳିପାରିବୁ, କେମିତି କଣ କରିବୁ?
ଆମେ ଗାଁରେ ଥିଲୁ, ଆମକୁ ଭାଙ୍ଗିକିରି କୁଆଡ଼େ ନଉଛି? ଘର ନାହିଁ କି ଜାଗା ନାହିଁ କି ବାଡ଼ି ନାହିଁ। ଆମେ ଖଟିଲେ ଖାଉଥିଲୁ, ନ ଖଟିଲେ ଭୋକରେ ରହୁଥିଲୁ। ହେଲା କି କିଏ ଦଉଥିଲା କି ଆମକୁ? ଆମେ ବର୍ତ୍ତମାନ କୁଆଡ଼େ ଯିବୁ? ଆମେ ତ ରାସ୍ତାରେ ପଡ଼ିଛୁ ସବୁ। ସରକାର ଭୋଟ ନେଲା ବେଳକୁ କହିଲେ ଆମେ ତ ବ୍ୟବସ୍ଥା କରିଦେବୁ, ତମ ପାଇଁ ଘର କରିଦେବୁ, ତମ ପାଇଁ ଜାଗା ଦେଇଦେବୁ। କୁଆଡ଼େ ଗଲା?
ସେ ଘର ବା କଣ ଦଉଛନ୍ତି?
ସେ ଘର ତ 7ରୁ କଣ 9। ଆଉ ସେଇ ଘରେ ଆମେ ଚଳିବୁ କୋଉଠି, ଖାଇବୁ କୋଉଠି, ଜିନିଷ କୋଉଠି ରହିବୁ, ରଖିବୁ?
ଏତେ ବଡ଼ ପରିବାର ସେ ଘରେ ରହିବନି, ଚଳିବା ମୁସ୍କିଲ ହେଇଯିବ।
ରହିପାରିବୁ କି? ଆଉ କୁଆଡ଼େ ଯିବୁ, କଣ କରିବୁ?
ଏଠୁ ଜିନିଷ ପତ୍ର ସବୁ ଗଲାଣି ନା ଅଛି ଏଠି?
ନାଇଁ, ଅଛି, ଆମର ଯାଇନି, ଘରେ ସେପଟେ ଅଛୁ।
ଆଚ୍ଛା ଭାଇନା, ଟିକେ ସାଇଡ୍ ଦେବେ। ଯେ କହୁଛନ୍ତି ଯେ ଅଧିକାରୀ ମାନେ ବାବୁମାନେ ଯେ ଆମେ ନୋଟିସ୍ ଦେଇଛୁ, ଟୋକନ ଦେଇଛୁ, ଯୋଉ ଘର ଭଙ୍ଗା ଯିବ ଆମେ ଆଗରୁ ଜଣେଇଛୁ, ତାହେଲେ ଲୋକମାନେ କହୁଛନ୍ତି ଆମକୁ ଜଣେଇ ନାହାନ୍ତି କାହିଁକି?
ଆଜ୍ଞା, ରିଏଲି ସତ କଥା। ଏଇଠି ଆଦିବାସୀ ଆଉ ପରମ୍ପରା ବନବାସୀ ଯିଏକି ଭୁବନେଶ୍ୱରକୁ ସଡ଼କ ସୁନ୍ଦର କରିଥିଲେ, ଯାହା ରକ୍ତରେ ଆଜି ଭୁବନେଶ୍ୱର ଆଜି ସୁନ୍ଦର ହେଇଛି, ଯେଉଁ ବିଏମସି ଅଧିକାରୀ କହୁଛନ୍ତି, ସିଏ ଯଦି ତାଙ୍କ ପରିବାରକୁ ଧରି ଗୋଟେ ଦିନ ସେଠି ରାତି ବିତାନ୍ତେ ତାହେଲେ ଜାଣନ୍ତେ କେତେ କଷ୍ଟ। ଯେଉଁ ମା ମାନେ କି ବାପା ମାନେ ସେଠିକି ଯାଉଛନ୍ତି, ଯେଉଁ ଛୋଟା ହଉ ବା ବୁଢ଼ା ବୁଢ଼ୀ ଲୋକ ହଉ, ଯେଉଁମାନେ 1000 ଟଙ୍କା ଭତ୍ତା ପାଇକି ଚଳୁଛନ୍ତି, ସେମାନେ କଣ ଦେଇପାରିବେ 1.5 ଲକ୍ଷ ଟଙ୍କା? ଅଧିକାରକୁ ନିହାତି ଆଜ୍ଞା, 1.5 ଲକ୍ଷ ଟଙ୍କା ମାଗୁଛନ୍ତି।
ନବାକୁ ହେଲେ ପଇସା ଦବାକୁ ପଡିବ।
ଏବେ ଆପଣ ଯିବେ ଯଦି ଯେଉଁ ଲୋକ ଆପଣ ଏଇ ଯେଉଁ ମୋ ପଛପଟେ ଛିଡ଼ା ହେଇଛି ଗାଡ଼ି, ଦେଖନ୍ତୁ ଯେଉଁ ଗାଡ଼ି।
କେମିତି ଭାଇ, ଗୋଟେ ମିନିଟ୍, କଣ କହୁଛନ୍ତି ଆଜ୍ଞା?
ସେଟା ଲୋନ୍ କରିବା ପାଇଁ କହୁଛନ୍ତି।
ଆଚ୍ଛା, ସେଟା ଲୋନ୍ ବି ଯୋଗେଇ ଦେବା ପାଇଁ ସେ କହୁଛନ୍ତି।
ଆଜ୍ଞା।
ହଁ।
ସେମାନେ ଆମକୁ କହିଲେ ଆପଣ ପାଖରେ
ଲୋନ୍ ପାଇଁ କଣ ସବୁ ଅଛି ତାଙ୍କର ସିଷ୍ଟମ, ଯେ କଣ ତମର ରୋଜଗାର?
ସେଇଟା ତ ଆଜ୍ଞା ଆମେ ବୁଝିନୁ। ସେମାନେ ଆମେ ଗଲା ପରେ ସେ କହିବେ, ତାପରେ ଆମେ ଆପଣଙ୍କୁ କହିବୁ।
ଆପଣ ତାହେଲେ କଣ ଭାବୁଛନ୍ତି, ଏ ଜିନିଷ ପତ୍ର ସେ ଘରକୁ ଯାଉଛି ନା ଆଉ କୋଉଠିକି ଯାଉଛି?
ହଁ, ସେଇଠିକି ଯାଉଛି।
ସେଇଠିକି ଯାଉଛନ୍ତି। ସହରର ବିକାଶ ହଉଛି, ରାସ୍ତା ବଢୁଛି, ଆମେ ଭାବୁଛେ ଭୁବନେଶ୍ୱର ଆହୁରି ଉନ୍ନତି ହେବ, ଭୁବନେଶ୍ୱର ଆହୁରି ସ୍ମାର୍ଟ ସିଟି ହେବ, କିନ୍ତୁ ଏଇ ସବୁ ଜିନିଷ ଦେଖିଲା ପରେ, ଏଇ ଯୋଉ ଦୁଃଖ ଦେଖିଲା ପରେ ଭାରି ଦୁଃଖ ଲାଗୁଛି।
ହଁ, ବହୁତ କଷ୍ଟ ହେଉଛି, ଆଉ ଲୋକ ରହିବା ପାଇଁ ଭାରି ଅସୁବିଧା ହେଉଛି। କିଛି ଥଇଥାନ କରିକି ଭାଙ୍ଗିବା ଦରକାର ଥିଲା। କିଛି ଘର ଯୋଉ ଘର ଦେଇଛନ୍ତି, ଚଳିବାଟା ଅସୁବିଧା, ବହୁତ ଅସୁବିଧା।
ଘର ଦିଆଯାଇଛି ବୋଲି କହୁଛନ୍ତି। ଚଳିବା ଅସୁବିଧା
ଏସବୁ ସିଷ୍ଟମ ଠିକ ହେଲାନି।
ଆଚ୍ଛା,
ମୂଳ କଥା ହେଉଛି ରାସ୍ତା ନାମରେ ସେ ବସ୍ତି କେମିତି ଭାଙ୍ଗିବେ ସେଇ କାମ ସେ କରିବା ପାଇଁ ଚାହୁଁଛନ୍ତି। ଗରିବ ନିରୀହ ଲୋକମାନେ ବହୁତ ହଇରାଣ ହେଲେଣି, କେତେ ମାନେ ତକଲିଫ। ସେଇ 8 ଫୁଟରେ 9 ଫୁଟ ସେ ଘରେ ସେ କେମିତି ରହିବେ? 8-9 ଫୁଟ ଯେଉଁଠି ଗୋଟେ ଘର, ଯଦି ସ୍ୱାମୀ ସ୍ତ୍ରୀ ଯଦି କି ବାପା ମା ଯଦି ଗୋଟିଏ ଘରେ ରହନ୍ତି।
ଆପଣ ଚାହାନ୍ତି ସହରର ବିକାଶ ହଉ?
ସହରର ବିକାଶ ହଉ ଆମେ ଚାହୁଁଛୁ, ଆମେ ବି ଚାହୁଁଛୁ ସହର ପ୍ରଶସ୍ତିକରଣ ହଉ, କିନ୍ତୁ ଆମର ତ ଦାବି ଯାହା ଥିଲା ତ ଦେଲେନି। ସେଇଟା ଆମେ ଦାବି କରୁଥିଲୁ ଯେ ଯେଉଁ ରାସ୍ତା ଘର ଯିବ ସେଇମାନଙ୍କୁ 600 ସ୍କୋୟାର ଫୁଟ ଜାଗା ଦିଆଯାଉ, କିମ୍ବା 600 ନହେଲେ ବି ଯଦି କିଛି କମ୍ ହେଇପାରେ, ଯେମିତି କରିପାରିଥିଲେ ହେଇପାରିଥାନ୍ତା, କିନ୍ତୁ ସେ କରୁନାହାନ୍ତି। ରାସ୍ତା ନାଁରେ ସେ ବସ୍ତି କେମିତି ଭାଙ୍ଗିବେ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ଅମାନବୀୟ କାମ। ଭଲ
ନୁହେଁ ସରକାରୀ ଜାଗା ନା?
ଆଜ୍ଞା ଶୁଣନ୍ତୁ, ସରକାରୀ ଜାଗା ଭାରତ ବର୍ଷରେ ଯେକୌଣସି ଗୋଟେ ଗରିବ ନିଃସହାୟ ଅସହାୟ ଲୋକ ଯେକୌଣସି ଜାଗାରେ ସେ ରହିପାରିବ। ସେ ଯିବ ଲୋକଟି କୁଆଡ଼େ? ଭାରତର ସେ ନାଗରିକ ନା ନାହିଁ? ସେମାନେ କୋଉଠି ରହିବେ? ସେ ଲୋକଟି ଯଦି ଏଇଠୁ ତଡ଼ି ଦିଆଯିବ, ସେ ଲୋକଟି କୋଉଠି ରହିବ? ବର୍ତ୍ତମାନ ଏଇ ଯେଉଁ ଘର ଦେଉଛନ୍ତି କୁକୁଡ଼ା ବାଡ଼ି।
ବିକାଶ ହଉ, ଆମେ ବି ଚାହୁଁଛୁ ବିକାଶ ହଉ। ସିଏ ଯେ ଲାଇନ୍ର ନେବା କଥା, ମାନେ ସିଧା ରୁଟ୍ଟା ହେଉଛି ସେପଟ, କିନ୍ତୁ ସିଧା ରୁଟ୍ ନ ନେଇକି ଇଏ ବଙ୍କା ଢେଙ୍କା କରି ନା।
ଘର ଭଙ୍ଗା ହେବନି
ଟୋଟାଲ ଘର ନାହିଁ, ଟୋଟାଲ ଘର ଭଙ୍ଗା ହବନି। କାହାର ମାନେ 2ଟା କି 3ଟା ଘର ଭଙ୍ଗା ହବ, ଏତେ ଘର ଭଙ୍ଗା ହେଇଥାନ୍ତାନି। କିନ୍ତୁ ସିଏ ଚାହୁଁଛନ୍ତି ଯେ ବସ୍ତି ଉଚ୍ଛେଦ କରିବା ନାଁରେ ମାନେ ରାସ୍ତା କରିବା।
ବହୁତ ସମୟରେ ସାଲିଆ ସାହିକୁ ନେଇକି ବହୁତ କଥା ଉଠେ। କେତେବେଳେ ଅପରାଧ କଥା କୁହନ୍ତୁ, କେତେବେଳେ କୋଉଠି ମଦ କଥା କୁହନ୍ତୁ, ବହୁତ କଥା ଉଠେ। ଆପଣମାନେ ଚାହାନ୍ତିନି ଯେ ଆପଣ ପିଲାମାନେ ଭଲ ପରିବେଶରେ ରୁହନ୍ତୁ, ପାଠ ପଢନ୍ତୁ?
ନାଇଁ, ସେଇଟା ଯେମାନେ ମଦ ତିଆରି କରୁଛନ୍ତି ସେମାନକାକୁ ତମେ ତଦନ୍ତ କରିକି ସେମାନକାକୁ ଇଏ କରିଥାନ୍ତ। ଭଲ ଲୋକ, ନିରୀହ ଲୋକମାନକାକୁ ଯେ ବଳି ପକିଲା ଭଳିଆ ଯେ କରିଦେଲେ।
ମୋର ଏବେ +2 ବୋର୍ଡ଼ ଏକ୍ଜାମ୍, ମାନେ ଏକ୍ଜାମ୍, ହାଫ୍ ଇୟରଲି ଏକ୍ଜାମ୍ ଆସୁଛି। ଏଇ ଟାଇମ୍ରେ ଭାଙ୍ଗିଦେଲେ। ଆମକୁ କହିଲେ ବି କି ଫାଷ୍ଟ ଯେଉଁଟା ଆସିଥିଲା ନୋଟିସ୍, ସେଇ ଟାଇମ୍ରେ କହିନଥିଲେ। ଆସିକି ସାଙ୍ଗେ ସାଙ୍ଗେ, ମାନେ ଯେଉଁଦିନ ଡେଟ୍ ଦେଇଥିଲେ ସେଇଦିନ ନ ଆସିକି ତା ପୂର୍ବରୁ ଆସିକି ଭାଙ୍ଗିଦେଲେ। ତାପରେ ବି ଆମକୁ କହିଲେ କି ଆମେ ତମକୁ ଏଇଠି ଭାଙ୍ଗିବା ପୂର୍ବରୁ ଆମେ ତମକୁ ଏଇଠି ଟୋକନ ଦେବୁ, ତମେ ଚିନ୍ତା କରନି, ଜିନିଷପତ୍ର ନେଇକି ଯାଅ, ଆମେ ସେଇଠି ତମକୁ ଦବୁ, ଘର ଦବୁ, ସେଇଠି ତମେ ରହିବ। କିନ୍ତୁ ଆମକୁ ଘର ସେଇଠି ଏବେ ଯାଇ ଦେଇନାହାନ୍ତି। ଆମେ ବାହାରେ ଅଛୁ। ମୋ ଅଜା ଚାଲି ପାରୁନାହାନ୍ତି, କିଛି ନାହିଁ, ସେ ସେମିତି ବାହାରେ ଅଛନ୍ତି। କିଛି ଘର ସାମାନ।
ରାତି ସାରା ତମେ କୋଉଠି ରହିଲ? ବାହାରେ?
ବାହାରେ ଥିଲୁ।
ଖାଇବା ପିଇବା କଣ କଲ?
ଖାଇବା ସେ ଦେଇଥିଲେ, କିନ୍ତୁ ସବୁ ଜିନିଷପତ୍ର ଆମେ ସବୁ ବାହାରେ ରହିକି ବାହାରେ ସବୁ ଜଗିକି ବସିଥିଲୁ।
ସର୍ଭେ ହେଇଥିଲା ଏଇ ଜାଗାରୁ 20 ଫୁଟ ଭିତରକୁ ଭଙ୍ଗା ହେଇଯାଉଛି। ସିଏ କୁଆଡ଼େ ଗାଁକୁ ଯାଇଥିଲେ କି ଜାଣିନଥିଲେ ଆମର ଭଙ୍ଗା ହେଉଛି ବୋଲିକି।
ଆଚ୍ଛା, ଲୋକ ଜାଣି ବି ନାହାନ୍ତି
ନା, ଜାଣିନାହାନ୍ତି। ତେଣୁ ସେ ଆସିଲେ, ଆସିକି ତାଙ୍କ ଘର ଦ୍ୱାର ଭଙ୍ଗା ହେଇଯାଉଛି। ତେଣୁ ସେଇମାନଙ୍କୁ ଆଗ ସର୍ଭେ କରିକି ତାଙ୍କୁ ଆଗ ଠିକ୍ ଠାକରେ ଥଇଥାନ କରିକି ଭଙ୍ଗା ଭଙ୍ଗି ହଉ, କିଛି କଥା।
ମା ମାନେ ଯେ ଆପଣ ମାର୍ଗଶିର ମାସ ଧଳା ନାଲି ଲୁଗା ପିନ୍ଧିଛନ୍ତି, ଘରେ ଝୁଟି ପଡୁଛି, ବର୍ତ୍ତମାନ ଘର ଭଙ୍ଗା ହଉଛି। ଘର ଥିଲେ ସିନା ଆମେ ଝୁଟି ପକେଇବୁ।
ଆମେ ଝୋଟି କୋଉଠି ପକେଇବୁ ନା ମାଆଙ୍କୁ କୋଉଠି ଡାକିବୁ? ଆମେ ତ ନିଜେ ବାହାରେ ପଡ଼ିଛୁ ଆଉ ନିଜେ ଇଏ କରୁଛୁ, ଆଉ କୋଉଠି କିନା ମାଆଙ୍କୁ ଡାକିବୁ? କିଛି ନାହିଁ।
କିଛି ନାହିଁ। ଆପଣ ମାଣବସା ଆଉ ତ କରୁନଥିବେ, ଏବେ ତ ଘର ତ ନାହିଁ, କଣ କେମିତି କରିବେ ପୁଣି? ରହିବା ତ ମୁସ୍କିଲ ହେଇଯାଉଛି।
ସେମିତି ଅଛୁ ସବୁ।
ସରକାରଙ୍କର ଏଇ ଯୋଉ ପଦକ୍ଷେପ ବିକାଶ ନାଁରେ,
କିଛି ପଦକ୍ଷେପ ଭଲ ନାହିଁ। କାରଣ ଏଇଟା ହେଉଛି କ'ଣ କି, ଘରେ ଧର ଆମକୁ ଘର, ଆମେ ଘର କରି ପୂର୍ବରୁ ବହୁ ବର୍ଷ ହେଲା ରହିଛୁ, ଯାହାହେଲେ ଆମେ ଝାଟିମାଟି ଘର କରିକି ଆମ ଘର ଭିତରେ ଆମେ ଆଶାବାଦ ଖଣ୍ଡିଏ ରଖିଛୁ, କିନ୍ତୁ ସେ ଜିନିଷ ଗୁଡ଼ା ଆମର ହଠାତ୍ ନଷ୍ଟ କରିଦେଉଛନ୍ତି। ଯଦି ନଷ୍ଟ କରୁଛନ୍ତି ନାଇଁ,
ଆପଣ କଣ ଖବର ପାଇନଥିଲେ କି?
ଖବର ପାଇଲୁ, ଗୋଟେ ଦିନରେ ଖବର ଦେବେ, ଆସିକି କହିବେ ଯେ ଘର ଆମେ ଭାଙ୍ଗିବୁ।
ଟୋକନ କେବେ ପାଇଲେ?
ଟୋକନ ମୁଁ ଆଜ୍ଞା ପାଇଥିଲି, ଟୋକନ ପାଇକି ମୋ ଘର ଭାଙ୍ଗି ମୁଁ ଠିକ୍ ଠାକ୍ ଅଛି।
ପାଇଥିଲେ ଆପଣ?
ମୁଁ ଟୋକନ ପାଇଥିଲି 15 ଦିନ ଆଗରୁ।
15 ଦିନ ଆଗରୁ, ତାହେଲେ ଆପଣ ଜାଣି ସାରିଥିବେ?
ମୁଁ ଜାଣି ସାରିଛି, ମୋ କଥା ମୁଁ କହୁଛି। ଆଉ ଯେ ମୋ ସାହି ପଡ଼ୋଶୀ ସେମାନଙ୍କ
ଆପଣ ଜାଣିଲେ, ଅନ୍ୟମାନେ ବି ତ ଜାଣିଥିବେ ନା?
ଅନ୍ୟମାନଙ୍କ କଥା ଜାଣି ସମସ୍ତଙ୍କୁ ଜଣା ହେଇନି।
ସମସ୍ତଙ୍କୁ ଜଣା ହେଇଥିବ। ତମ ଘର ଭଲ ଅଛି?
ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି?
ହଁ।
ଏବେ ତମେ ଇଆଡେ କୁଆଡେ ଆଇଥିଲ?
ଇଆଡ଼େ ଏବେ ଆଉ ମୁଁ ତ ସେଠି ମୋର ସାମାନ ପତ୍ର ଅଛି, ମୁଁ ତ ଏକୁଟିଆ, କିଏ ଆଣିଦେବ?
ମାନେ ଏକୁଟିଆ ମାନେ ଘରେ ଆଉ କେହି ନାହାନ୍ତି?
ନା, ନାହିଁ।
ମାନେ ପରିବାରରେ ଆଉ କିଏ ଅଛନ୍ତି, ପିଲା ଛୁଆ?
ନାହିଁ, ନାହିଁ।
କେହି ପିଲା ଛୁଆ ନାହାନ୍ତି? ତମେ କଣ ଏକା?
ହଁ।
କଣ କାମ ତମେ କରୁଛ?
ହଁ, ଗାର୍ଡେନରେ କରୁଥିଲି, ପାର୍କରେ।
ଜଣଙ୍କ ଗାର୍ଡେନରେ କାମ କରୁଥିଲ। ଆଚ୍ଛା, ସେଠୁ ଯାହା ରୋଜଗାର ହୁଏ ଘର ଚଳେ।
ହଁ।
ଏବେ ସେ ଘର ଭାଙ୍ଗିଦେଲେ, ତମକୁ ଘର ମିଳିଛି?
ଘର ମିଳିଛି ଯେ ଆମେ ସେଇ ଘରକୁ ଆମେ ଯାଇପାରିବୁନି, ଆମେ ଚଳିପାରିବୁନି।
କାହିଁକି? ତମେ ତ ଏକୁଟିଆ ଲୋକ, ତମ ପାଇଁ ତ ସେ ଘର ଠିକ ହବ।
ମୁଁ ଚଳି ପାରିବିନି, ମୁଁ।
ଆଚ୍ଛା, ଉପରକୁ ହେଇଯାଇଛି, ଚଢି ପାରିବନି?
ନାଇଁ ନାଇଁ ନାଇଁ, ମୁଁ ସେଠି ଯାଇପାରିବିନି।